ବୌଦ୍ଧରେ ସାଇକେଲରେ ଶବ ବୁହାଯିବା ଘଟଣା ନେଇ କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ଜୋର ଧରିଛି ଏବେ ରାଜନୀତି। ଆଜି ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି ବିଜେପି ରାଜ୍ୟ ସଭାପତି ବସନ୍ତ ପଣ୍ଡା। ସେ କହିଛନ୍ତି, ଏହା ପ୍ରଥମ ଘଟଣା ନୁହେଁ, ଏମିତି ଖବର ସାରା ଓଡ଼ିଶାରେ ଦେଖିବାକୁ ମିଳୁଛି। ଏଭଳି ଘଟଣା ପାଇଁ ରାଜ୍ୟ ଦେଶ ବିଦେଶରେ ଲଜ୍ଜିତ ହେଉଛି, ହେଲେ ରାଜ୍ୟ ସରକାର ଚେଇଁ ଶୋଇଛନ୍ତି ବୋଲି ସେ ଅଭିଯୋଗ କରିଛନ୍ତି। ଏହା ସହ ଆହୁରି ଅଭିଯୋଗ କରିଛନ୍ତି ଯେ ରାଜ୍ୟ ସରକାର କେବଳ ଗଣମାଧ୍ୟମରେ ବିଜ୍ଞାପନ ଦେଉଛନ୍ତି ଏବଂ ଆମ ଗାଁ ଆମ ବିକାଶ ତା ସହିତ ହେଲେ ଲୋକଙ୍କ ପାଖରେ ପହଞ୍ଚି ପାରୁନାହାନ୍ତି। କେବଳ ବଡ଼ ବଡ଼ ହୋର୍ଡିଂ ମାଧ୍ୟମରେ ପ୍ରଚାର ସର୍ବସ୍ୱ ସାଜିଛନ୍ତି ରାଜ୍ୟ ସରକାର। ଲୋକେ 18 ବର୍ଷ ହେଲା ବୁଝି ସାରିଛନ୍ତି ଏବଂ ଠିକଣା ସମୟରେ ଜବାବ ଦେବ ବୋଲି ବସନ୍ତ ପଣ୍ଡା ଏଭଳି କହିଛନ୍ତି। ସେପଟେ ବସନ୍ତଙ୍କ ପ୍ରତିକ୍ରିୟା ଉପରେ ମଧ୍ୟ ବିଜେଡି ଏହାର ଜବାବ ରଖିଛି।
ଓଡ଼ିଶାବାସୀଙ୍କର ଜନଜୀବନ କେଉଁଭଳି ଭାବରେ ଆଜି ବିପନ୍ନ, ତାର ନଗ୍ନ ଉଦାହରଣ ବୌଦ୍ଧ ଜିଲ୍ଲାର ବ୍ରାହ୍ମଣପାଲି ପଞ୍ଚାୟତ ଅନ୍ତର୍ଗତ କୃଷ୍ଣପାଲି ଗ୍ରାମରେ ଘଟିଥିବା ଏକ ଅଭାବନୀୟ ଘଟଣା। ଏ ଅଭାବନୀୟ ଘଟଣା ନିଜର ଶାଳୀକୁ ସାଇକେଲରେ ବୋହିକିରି ନେଇଯାଉଥିବା ଶାଳୀର ଶବକୁ ଅନ୍ତ୍ୟେଷ୍ଟି ପାଇଁ ଆଜି ସମସ୍ତ ରାଜ୍ୟର ସମ୍ବାଦପତ୍ରର ପୃଷ୍ଠା ମଣ୍ଡନ କରିଛି। କୁହାଯାଉଛି ଯେ ସେମାନେ ସମାଜରେ ବାସନ୍ଦ ଥିଲେ। ସମାଜରୁ ବାସନ୍ଦ ହେବା ଏକ ଧର୍ତ୍ତବ୍ୟ ଅପରାଧ ନୁହେଁ କି? ଏ କଠିନ ପରିଶ୍ରମୀ ଶ୍ରେଷ୍ଠ ପ୍ରଶାସକ କୁମ୍ଭକର୍ଣ୍ଣୀ ନିଦ୍ରାରେ ଶୋଇଥିବା ମୁଖ୍ୟମନ୍ତ୍ରୀଙ୍କୁ ଜଗେଇବା ପାଇଁ ଯଥେଷ୍ଟ ନୁହେଁ କି?
ଭାରତୀୟ ଜନତା ପାର୍ଟି ଗତ 4 ବର୍ଷ ମଧ୍ୟରେ ସରକାରରେ ଆସିଲା ପରେ ଭାରତବର୍ଷ ଆଜି ସମଗ୍ର ବିଶ୍ୱରେ ମହିଳାମାନଙ୍କ ପାଇଁ ସବୁଠାରୁ ଅସୁରକ୍ଷିତ ରାଷ୍ଟ୍ର ବୋଲି ପରିଗଣିତ ହେଲାଣି। ଏଇଟା ମୁଁ କହୁନାହିଁ, ଅନ୍ତରାଷ୍ଟ୍ରୀୟ ଯେଉଁ ତାଙ୍କର ସଂସ୍ଥା ଗୁଡ଼ିକ ଅଛନ୍ତି ସେମାନେ କହୁଛନ୍ତି। ତାହେଲେ ତା ଉପରେ ଆଟଲିଷ୍ଟ ଶ୍ରୀ ବସନ୍ତ ପଣ୍ଡା ମତ ରଖନ୍ତୁ। ଯେଉଁ ପ୍ରକାର ଭାବରେ ଗୋରଖପୁରରେ 80ରୁ ବେଶୀ ଶିଶୁଙ୍କର ପ୍ରାଣ ଚାଲିଗଲା ଏବଂ ପ୍ରତ୍ୟେକଟି ଜାଗାରେ ଉତ୍ତରପ୍ରଦେଶ ହଉ, ବିହାରରେ ଯେଉଁଠି ସରକାର ଅଛି ସେଇଠି ହଉ, ଗୁଜୁରାଟରେ ଅପପୁଷ୍ଟି ହଉ, ସେ ବିଷୟରେ ଭାରତୀୟ ଜନତା ପାର୍ଟିର ମୁହଁ କାହିଁକି ଖୋଲୁନି?
ଏ ପ୍ରସଙ୍ଗରେ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଆଲୋଚନାରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଭବାନୀ ପ୍ରସାଦ ଦାସ। ଭବାନୀ ପ୍ରସାଦ, ବୌଦ୍ଧରେ ଯେଉଁଭଳି ଖାଲି ଗୋଟେ ଅଭାବନୀୟ ଘଟଣା ଘଟିଲା, ଗୋଟେ ସଭ୍ୟ ସମାଜ ଏହାକୁ ଠିକ୍ ଭାବରେ ଗ୍ରହଣ କରିପାରୁନି ଏବଂ ଏହାକୁ ନେଇ ଗୋଟେ ରାଜନୀତି କରାଯାଉଛି। ଯେଭଳି ଭାବରେ ବିଜେପିର ଆଜି ସଭାପତି ବସନ୍ତ ପଣ୍ଡା ଏହାକୁ ଗୋଟେ ପ୍ରସଙ୍ଗ କରିଛନ୍ତି ଏବଂ ସିଧାସଳଖ ରାଜ୍ୟ ସରକାରକୁ ଏ ପ୍ରସଙ୍ଗରେ ଟାର୍ଗେଟ କରାଯାଉଛି ଏବଂ ପ୍ରକୃତରେ ଯୋଜନା ଯେଉଁ ଯୋଜନା କରାଯାଉଛି ସେ ଯୋଜନା ମଧ୍ୟ ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ। ପ୍ରକୃତରେ ଯେଭଳି ଭାବରେ ଘଟଣା ଘଟିଲା, ଏହାକୁ ନେଇ ଗୋଟେ ମଧ୍ୟ ରାଜନୀତି ମାହୋଲ ମଧ୍ୟ ଆରମ୍ଭ ହୋଇସାରିଲାଣି।
ଦେଖନ୍ତୁ, ଯେଉଁ ଘଟଣା ଘଟିଛି ତାକୁ ନେଇକରି ସମସ୍ତେ ନିନ୍ଦା କରିବା ଉଚିତ, କାରଣ ସଭ୍ୟ ସମାଜରେ ବର୍ତ୍ତମାନ ସମୟରେ ଏମିତି ଗୋଟେ ଘଟଣାକୁ ସମସ୍ତେ ନିନ୍ଦା କରିବା ଉଚିତ ଏବଂ ଏହା ନିଶ୍ଚିତ ଭାବରେ ଆମ ରାଜ୍ୟର ତଥା ଦେଶର ଚରିତ୍ର ଉପରେ ଗୋଟେ ଦାଗ ଲଗାଇବା ଭଳି ପ୍ରସଙ୍ଗ। କିନ୍ତୁ ଆମେ ଯଦି ଦେଖିବା ଯେଉଁ ରାଜନୀତିକରଣ କରାଯାଉଛି, ଯେତେବେଳେ ଗୋଟେ ଏମିତି ଘଟଣା ଘଟିଛି, ପୂର୍ବରୁ ମଧ୍ୟ ଆପଣ ଦେଖିଥିବେ ଦାନ ମାଝୀର ଯେଉଁ ଘଟଣା ଘଟିଥିଲା ତାକୁ ନେଇକି ଦୀର୍ଘ ସମୟ ରାଜନୀତି କରାଯାଇଥିଲା ଏବଂ ବିଭିନ୍ନ ଆଡ଼ୁ ଯେତେବେଳେ ଓଡ଼ିଶାରେ ଏମିତି ଖବର ଆସୁଛି ତାକୁ ନେଇକରି ରାଜନୀତି କରାଯାଉଛି। କିନ୍ତୁ ରାଜନୀତି କରିବା ଗୋଟେ ଖରାପ ବିଷୟ ନୁହେଁ, ଆକୁ ପ୍ରସଙ୍ଗ ଭିତ୍ତିକ ରାଜନୀତି କୁହନ୍ତି। ଯଦି ବିରୋଧୀ ଦଳ ଆକୁ ନେଇକି ରାଜନୀତି କରିବ କିମ୍ବା ସରକାରଙ୍କୁ ଆକ୍ଷେପ କରିବ ତାହେଲେ ସରକାର ମଧ୍ୟ ସେଥିପ୍ରତି ଯତ୍ନବାନ ହେବେ। ତେଣୁ ନିଶ୍ଚିତ ଭାବରେ ବସନ୍ତ ପଣ୍ଡା ଆଜି ଆକୁ ନେଇକରି ଯେଉଁ ସାମ୍ବାଦିକ ସମ୍ମିଳନୀ କରିଥିଲେ ଏବଂ ସେ ଯାହା କହିଛନ୍ତି, ଯଦି ତାର ରାଜନୈତିକ ଦିଗ ଆମେ ବୁଝିବା, ଯାହା ମୁଁ ବିଭିନ୍ନ ସମୟରେ କହିଥାଏ କି ଯେଉଁ ଦୁଇଟି ଦିଗ ରହିଛି, ଯେଉଁ ଦୁଇଟି ଜନହିତକାରୀ କାର୍ଯ୍ୟକ୍ରମ ନବୀନ ପଟ୍ଟନାୟକ ସରକାରଙ୍କର ରହିଛି, ଯାହାକୁ ନେଇକରି ବର୍ତ୍ତମାନ ସେମାନେ ଲୋକଙ୍କ ପାଖରେ ପହଞ୍ଚିଛନ୍ତି। ଗୋଟିଏ ହେଲା ବିଜୁ ଯୁବ ବାହିନୀ, ତା ଦ୍ୱାରା କି ସେମାନେ ଗୋଟେ ୟୁଥ୍ ମାସ୍ ବିଜେଡ଼ିର ଭୋଟର କିମ୍ବା ବିଜେଡ଼ିର ସପୋର୍ଟର ସୃଷ୍ଟି କରିପାରିଛନ୍ତି ଏବଂ ତା ସହିତ ଯେଉଁ ଯୋଜନା ଗୁଡ଼ିକ ସେ ବର୍ତ୍ତମାନ କରୁଛନ୍ତି, ଆମ ଗାଁ ଆମ ବିକାଶ ଯେଉଁ ଯୋଜନା କରିଛନ୍ତି, ଯାହାଦ୍ୱାରା କି ପ୍ରତ୍ୟେକ ଗ୍ରାମବାସୀଙ୍କ ସହିତ ସିଧାସଳଖ କଥାବାର୍ତ୍ତା କରୁଛନ୍ତି ଏବଂ ସିଧାସଳଖ ତାଙ୍କୁ ଟଙ୍କା ପଠାଯାଉଛି ତାଙ୍କର ଉନ୍ନତିମୂଳକ କାର୍ଯ୍ୟକ୍ରମ ପାଇଁ। ତେଣୁ ନିଶ୍ଚିତ ଭାବରେ ଏଇ ଦୁଇଟି କାର୍ଯ୍ୟକ୍ରମକୁ ହିଁ ଟାର୍ଗେଟ କରିଛନ୍ତି ବସନ୍ତ ପଣ୍ଡା। ପ୍ରଥମେ କହିଛନ୍ତି କି ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ କଥା ବିଭିନ୍ନ ଖବରକାଗଜରେ, ବିଭିନ୍ନ ଗଣମାଧ୍ୟମରେ ଏବଂ ହୋର୍ଡିଂ ମାଧ୍ୟମରେ ସେମାନେ ଆଡଭର୍ଟାଇଜ ଦେଉଛନ୍ତି, ବିଜ୍ଞାପନ ଜରିଆରେ ଦେଖାଉଛନ୍ତି, କିନ୍ତୁ ପ୍ରକୃତ ପକ୍ଷେ ଗାଁର ଉନ୍ନତି କ'ଣ ହୋଇଛି ତାକୁ ନେଇକରି ସେ ପ୍ରଶ୍ନବାଚୀ କରିଥିଲେ। ଏବଂ ଯେତେବେଳେ ଏମିତି ଗୋଟେ ଘଟଣା ଘଟିଲା, ତା ଯଦିଓ ସାମାଜିକ ବାସନ୍ଦ ଦୃଷ୍ଟିରୁ ହିଁ ଏହି ଘଟଣା ଘଟିଛି, ସରକାରଙ୍କୁ ସିଧାସଳଖ ଏଥିରେ ଦୋଷାରୋପ କରିହେବନି, କିନ୍ତୁ ସାମାଜିକ ବାସନ୍ଦ ଭଳି ଗୋଟିଏ ଜିନିଷ ଯେତେବେଳେ ଘଟିଲା ସେତେବେଳେ ସରକାର କେମିତି ଜାଣିଲେନି ଏହା ଗୋଟେ ଅପରାଧ ନୁହଁ କି, କାହିଁକି ସରକାର ଆକୁ ଗୁରୁତ୍ୱର ସହିତ ନେଲେନି, ତାକୁ ନେଇକରି ସେ ପ୍ରଶ୍ନ ଉଠାଇଛନ୍ତି। ଏବଂ ବିଜୁ ଯୁବ ବାହିନୀ, ଯେଉଁ ବିଜୁ ଯୁବ ବାହିନୀ ବର୍ତ୍ତମାନ ଗାଁ ଗାଁରେ କାମ କରିବା କଥା ସରକାର କହୁଛନ୍ତି, ସେମାନେ କାହିଁକି ଆ ଉପରେ ଦୃଷ୍ଟି ନିବଦ୍ଧ କଲେନି ଏବଂ କାହିଁକି ଏ ନେଇକରି ସରକାରଙ୍କୁ ଅବଗତ କଲେନି? ତେଣୁ ଆମେ ନିଶ୍ଚିତ ଭାବରେ କହିପାରିବା ରାଜନୈତିକ ଦୃଷ୍ଟିରୁ ଯଦି ଦେଖିବା ବିଜୁ ଯୁବ ବାହିନୀ ଏବଂ ଆମ ଗାଁ ଆମ ବିକାଶ ଯେଉଁ ଦୁଇଟି କାର୍ଯ୍ୟକ୍ରମ ନବୀନ ସରକାରଙ୍କର ରହିଛି ତାକୁ ସିଧାସଳଖ ବସନ୍ତ ପଣ୍ଡା ଟାର୍ଗେଟ କରିଛନ୍ତି। ଏବଂ ବିଜେଡିର ଯାହା ଆଭିମୁଖ୍ୟ ରହିଛି, ବର୍ତ୍ତମାନ ସମଗ୍ର ଦେଶରେ ଯେଉଁ ହିଂସାକାଣ୍ଡ ବଢୁଛି, ନାରୀମାନଙ୍କ ଉପରେ ଅତ୍ୟାଚାର ବଢୁଛି, ତାକୁ ନେଇକରି ସେ କାଉଣ୍ଟର କରିଛନ୍ତି ବିଜେପି କି। ଏବଂ ଯଦି ଆମେ ଦେଖିବା,
କିନ୍ତୁ ଭବାନୀ ପ୍ରସାଦ, ଯଦି ଦେଖିବା ଯେତେବେଳେ ଦାନମାଝୀ ଘଟଣା ଉଠିଲା ଏବଂ ଓଡ଼ିଶା ମଧ୍ୟ ବିଶ୍ୱ ଦରବାରରେ ନିନ୍ଦିତ ହେଲା, ପୁଣି ଏ ଘଟଣା ପୁଣି ଗୋଟେ ପୁନରାବୃତ୍ତି ହେଇଛି। ପ୍ରକୃତରେ ରାଜ୍ୟ ସରକାର ଯେଉଁ ଯୋଜନା କରୁଛନ୍ତି ପ୍ରକୃତରେ ପହଞ୍ଚି ପାରୁନି, କିନ୍ତୁ ରାଜନୀତି ବାଟ ରହିବା ଦରକାର, କିନ୍ତୁ ପ୍ରକୃତରେ ଯେଉଁ ଯୋଜନା କିଭଳି ଲୋକଙ୍କ ପାଖରେ ପହଞ୍ଚିବ ଯିବ ସେ ଉପରେ ମଧ୍ୟ ରାଜ୍ୟ ସରକାର ଗୁରୁତ୍ୱ ଆରୋପ କରିବାର ଆବଶ୍ୟକତା ରହିଛି।
ନିଶ୍ଚିତ ଭାବରେ ରାଜ୍ୟ ସରକାର ସେଥିପ୍ରତି ଗୁରୁତ୍ୱ ଆରୋପ ମଧ୍ୟ କରୁଛନ୍ତି। ସେଥିପାଇଁ ବିଭିନ୍ନ ପ୍ରକାର ଯୋଜନା ଘୋଷଣା କରାଯାଇଛି। ଯଦି ଦେଖିବା ଆମେ ବିଗତ କିଛି ବର୍ଷରେ ବହୁତ ଯୋଜନା କରାଯାଇଛି ସରକାରଙ୍କ ପକ୍ଷରୁ, ଜନ୍ମ ହେବାଠାରୁ ଅନ୍ତ୍ୟେଷ୍ଟି କ୍ରିୟା ପର୍ଯ୍ୟନ୍ତ ସମସ୍ତ ଯୋଜନା କରାଯାଇଛି, କିନ୍ତୁ ପ୍ରକୃତ ପକ୍ଷେ ଏଗୁଡ଼ିକ ତୃଣମୂଳ ସ୍ତରରେ ପହଞ୍ଚି ପାରୁଛି ନା ନାହିଁ, ଯେଉଁ ଉପାନ୍ତ ଅଞ୍ଚଳର ଲୋକମାନେ ଅଛନ୍ତି ସେମାନଙ୍କ ପାଖରେ ପହଞ୍ଚି ପାରୁଛି ନା ନାହିଁ, ତାକୁ ନେଇକରି ବଡ଼ ପ୍ରଶ୍ନ ଉଠିଛି। ଆମେ କହିପାରିବା କୋଉଠି ନା କୋଉଠି ସରକାର ଯାହା ଘୋଷଣା କରୁଛନ୍ତି, ଯେଉଁ ଶାସନ କଳ ରହିଛି ଯିଏ ତାକୁ ନେଇକରି ତୃଣମୂଳ ସ୍ତରରେ ପହଞ୍ଚାଇବା କଥା, ଯେଉଁମାନେ ସ୍ଥାନୀୟ ନେତୃତ୍ୱ ଅଛନ୍ତି ସେମାନେ କେତେ ଦୂର ସକ୍ଷମ ହୋଇଛନ୍ତି, ନିଶ୍ଚିତ ଭାବରେ କୋଉଠି ନା କୋଉଠି ଗୋଟେ ଗ୍ୟାପ୍ ରହୁଛି, ନିଶ୍ଚିତ ଭାବରେ ସେମାନେ ପହଞ୍ଚି ପାରୁନାହାନ୍ତି ଲୋକଙ୍କ ପାଖରେ। ତେଣୁ ବିଭିନ୍ନ ସମୟରେ ଏମିତି ଘଟଣା ଆସୁଛି ଯାହାଦ୍ୱାରା କି ସରକାରଙ୍କୁ ନିନ୍ଦିତ ହେବାକୁ ପଡୁଛି, ରାଜ୍ୟକୁ ମଧ୍ୟ ନିନ୍ଦିତ ହେବାକୁ ପଡୁଛି, ଏପରିକି ବିଦେଶରେ ଦେଶକୁ ମଧ୍ୟ ନିନ୍ଦିତ ହେବାକୁ ପଡୁଛି। ତେଣୁ ନିଶ୍ଚିତ ଭାବରେ ଏଥିପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବା ଦରକାର। କେମିତି ଏମିତି ଘଟଣା ଆଉ ଘଟିବନି ତାକୁ ନେଇକରି ସରକାର ଆହୁରି ଯତ୍ନବାନ ହେବା ଦରକାର। ଏବଂ ଯାହା କୁହାଯାଉଛି କି ଯେଉଁ ସାମାଜିକ ବାସନ୍ଦ, ଯଦିଓ ସରକାରଙ୍କୁ ଏଥିରେ ସିଧାସଳଖ ଦାୟୀ କରାଯାଉ ନାହିଁ, କିନ୍ତୁ ଯେତେବେଳେ ସାମାଜିକ ବାସନ୍ଦ ହୋଇ ଜଣେ ବ୍ୟକ୍ତି ତାଙ୍କର ଶାଳୀଙ୍କୁ ସମ୍ପର୍କୀୟଙ୍କୁ ସାଇକେଲରେ ନେଇକି ଆସୁଛନ୍ତି, କୋଉଠି ନା କୋଉଠି ଆମେ ସମସ୍ତଙ୍କ ଗୋଟେ ହୃଦୟ ବିଦାରକ ଦୃଶ୍ୟ ଏବଂ ଏହା ଯେମିତି ହେଲେ ଜନମାନସ ଉପରେ ପ୍ରତିଫଳନ ହେବ, ଏହାର ଯେଉଁ ପ୍ରଭାବ ରହିଛି। ତେଣୁ ନିଶ୍ଚିତ ଭାବରେ ଆକୁ ନେଇକରି ସରକାର କୁହନ୍ତୁ ସମସ୍ତେ ଯତ୍ନବାନ ହେବା କଥା। ଏବଂ ସବୁଠାରୁ ବଡ଼ କଥା ହେଉଛି କି ଆୱାରନେସ୍ ଏବଂ ଯେଉଁ ମାନବିକତା କଥା ଯାହା କୁହାଯାଉଥିଲା, ଯେଉଁମାନେ ଅଛନ୍ତି ଜନସାଧାରଣ ସେମାନଙ୍କ ଭିତରେ ମାନବିକତା ନିଶ୍ଚୟ ଭାବରେ ରହିବା କଥା। ଏବଂ ଏମିତି ଗୋଟେ ଘଟଣା ଯେତେବେଳେ ଘଟୁଛି ସେତେବେଳେ ଯେଉଁମାନେ ଅଛନ୍ତି ଯଦି ଅନ୍ୟମାନେ ସାହାଯ୍ୟ ନ କଲେ, ଯେଉଁମାନେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି କି ଯେଉଁମାନେ ଫଟୋ ଉଠାଉଥିଲେ କିମ୍ବା ଯେଉଁମାନେ ଏଇ ଘଟଣାକୁ ସେତେବେଳେ ଦେଖୁଥିଲେ ସେମାନେ ମଧ୍ୟ ଏହାକୁ ନେଇକରି ଉଚ୍ଚସ୍ତରୀୟ ଅଧିକାରୀଙ୍କୁ ଜଣାଇ ପାରିଥାନ୍ତେ। ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା କୋଉଠି ନା କୋଉଠି ଗୋଟେ ମାନବିକତା ହଜିଯିବା ଭଳି ଘଟଣା ଇଏ। ତେଣୁ ଆକୁ ନେଇକରି ରାଜନୀତି କରାଯାଉ, ରାଜନୀତି ଚାଲିଲେ ପ୍ରସଙ୍ଗକୁ ନେଇକରି ଆକ୍ଷେପ ପ୍ରତ୍ୟାକ୍ଷେପ ଚାଲିଲେ ହିଁ ଗୋଟେ ସୁଫଳ ମିଳିବ। ତେଣୁ ବଡ଼ କଥା ସବୁଠୁ ହେଉଛି କି ଯେଉଁ ମାନବିକତାର କଥା ଯଦି କୁହାଯାଉଛି, ଗୋଟେ ଉପାନ୍ତ ଅଞ୍ଚଳରେ ଏମିତି ଘଟଣା ଘଟୁଛି, ଏପରିକି ବିଭିନ୍ନ ସ୍ଥାନରୁ ମଧ୍ୟ ବିଭିନ୍ନ ସମୟରେ ଘଟଣା ଘଟୁଛି, ତେଣୁ ଆକୁ ବନ୍ଦ କରିବା ପାଇଁ ସରକାର ଆହୁରି ଯତ୍ନବାନ ହେବା ଦରକାର। ଜ୍ୟୋତିପ୍ରକାଶ।
ନିଶ୍ଚିତ ଭାବରେ ଯେଉଁ ଘଟଣା ଘଟୁଛି ନିଶ୍ଚିତ ଭାବରେ ତା ଉପରେ ସରକାର ଗୁରୁତ୍ୱ ଆରୋପ କରିବା ଦରକାର ଏବଂ ଯୋଜନା କିଭଳି ପହଞ୍ଚିବ ସେ ଦିଗରେ ମଧ୍ୟ ଯଥେଷ୍ଟ ଯତ୍ନବାନ ହେବା। ବହୁତ ବହୁତ ଧନ୍ୟବାଦ ଭବାନୀ ଆପଣଙ୍କର ସବିଶେଷ ଆଲୋଚନା ପାଇଁ।